ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କର ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଏଇଟା ଦେଖ ଧନୁଯାତ୍ରା। ଆଉ ଏଇଟା ଗୋଟେ ଆମେ ନାଇଁ ସବୁ ଜାଗା ବୁଲି ସାରିଥିଲୁନ, ଯେନ୍ଟାକି ପଲ୍ଲିଶ୍ରୀ ମେଳା। ବାକି ଏଇଟା ନାଇଁ ଆସିବାର କାରଣ ବି ଅଛି। ଏଇଟା କେନ୍ ନାଇଁ ଆସୁଛି, ମୁଇଁ ଆପଣମାନଙ୍କୁ ଆଗେ ଆଗେ ବତଉଛେ। ତ ବସ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଥିଲା ଧନୁଯାତ୍ରାର ଲାଷ୍ଟ ଦିନ, ମାନେ ସରିଗଲା, ଟାଟା ବାଏ ବାଏ ଖତମ। ମାନେ ଫାଇନାଲି 10 ଦିନ କମ୍ପ୍ଲିଟ୍ ହେଇଗଲା, ଧନୁଯାତ୍ରାଟା ବି ସରିଗଲା। ଆର୍ ଆମର୍ ହାଲତ ବି ଖରାପ ହେଇଗଲା, କେନ୍ କି ଭଏସ୍ ତ ଆପଣମାନେ ଶୁଣିପାରୁଛନ୍, ଭଏସ୍ରୁ ବି କେନ୍ତା ହେଇଥିବା ବୋଲି। ଆକ୍ଚୁଆଲି ଏଇଟା ଥଣ୍ଡାର କମାଲ, ମାନେ ଯାତ୍ରା ଦେଖାର କମାଲ। ବାଇ ୱାନ୍ ଗେଟ୍ ୱାନ୍ ଖାଇକରି ଏଇଟା ହିଁ ଏନ୍ତା ହାଲତ ଖରାପ ହେଇଛି। କାଏଁ କି ଏତେ ଥଣ୍ଡାରେ ଆଇସ୍କ୍ରିମ୍ ଖାଇବ ନନଷ୍ଟପ୍, ମାନେ 7-8 ଦିନ ଯାତ୍ରା ଦେଖବ, ରାତି ବୁଲି ବୁଲି ବେଲେ କେନ୍ତା ହେବା ହାଲତ କହ। ତ ଆକ୍ଚୁଆଲି ଏଇଟା ମାନେ ପଲ୍ଲିଶ୍ରୀ ମେଲା କି ନାଇଁ ଆସିଥାଲି, ଆଉ ମୋର୍ ସାମାନ୍ଟେ ବି କିଣିବାର ଥିଲା, ତ ସେଥିର ଲାଗି ପଲ୍ଲିଶ୍ରୀ ମେଲାକେ ଆମକୁ ଆସବାର୍ ପଡ଼ଲା। ତାର୍ ଆଗରୁ ଦେଖ, ଏଇଟା ସବୁଆଡ଼େ ଟିକେ ଆମେ ବୁଲିଦେଲୁ। ବାକି ଷ୍ଟଲ୍ ମାନେ ଟିକେ ଖାଲି ଖାଲି ଲାଗୁଥିଲା, କାହିଁକି ପଲ୍ଲିଶ୍ରୀ ମେଲାନୁ ବେସିକାଲି ଆମର ଅଞ୍ଚଳର ଲୋକେ ରହେସନ୍, ଯେନ୍ଟାକି ସେମାନେ ଫୁସ୍ପୁନି ମାନବାର୍କେ ପଲାସନ୍ କହୁନ୍। ତ ଷ୍ଟଲ୍ ମାନେ ଅଲରେଡ଼ି ବହୁତ ଖାଲି ହେଇଯାଇଥିଲା, ହେନ୍ତା କେତେ କେତେଟା ଥିଲେନ। ତ ଚାଲ ଟିକେ ବୁଲି ଆସ୍ମା, ଯେତେ ବି ଲାଗିଛି କହିନୁ। ଆର୍ ଏଇଠାନେ ସବୁ ମାନେ ହାତ ତିଆରି ଜିନିଷ୍ ଏକା ମିଲ୍ସି ସବୁ। ଆଗରୁ ଯେତେବେଲେ ନା ଧନୁଯାତ୍ରା ହଉଥିଲା, ଧନୁଯାତ୍ରାର ମୀନା ବଜାର ଭିତରେ ଯେତେବେଲେ ଚର୍ଚ୍ଚ ହାଇସ୍କୁଲ ପଡ଼ିଆନୁ ନାଇକେଁ ପଲ୍ଲିଶ୍ରୀ ମେଳା ଲାଗୁଥିଲା, ତ ବଢ଼ିଆ ଟିକେ ସୁବିଧା ହଉଥିଲା। ଆର୍ ଏଇଟା ତ ବହୁତ ଦୂରେ ଲାଗିଥିଲା, ହେଥିର୍ ଲାଗି ଆମେ ନାଇଁ ଯାଉଥାଇ। ଦୂରେ ବୋଇଲେ ପୁରା ବରଗଡ଼ ଟାଉନରୁ 7-8 କିଲୋମିଟର ପଡ଼ିଯିବା, ନୁହେଁ କି ହୋ? ହେଇଯିବା ନା? ହଁ, ପୁରା 7-8 କିଲୋମିଟର ପଡ଼ିଯିବା, ତ ଏତେ ଦୂରିଆ କିଏ ଯିବା? 5 ଭିତରେ ପକ୍କା ହେବା ନା? ହଁ, ଆମେ ଯେନୁ ଅଛୁ, ବାକି 4 କିଲୋମିଟର ଧର ବସଷ୍ଟାଣ୍ଡନୁ ଆସିଲେ ବି 3-4 କିଲୋମିଟର ଗୋଟେ ହେନ୍ତା ହେଇଯିବା, ଯେନ୍ଟାକି ବହୁତ ଦୂର ପଲ୍ଲିଶ୍ରୀ ମେଳା ପଡ଼ିଥିଲା, ସେଥିରେ ଆମେ ନାଇଁ ଯାଉଥାଇ। ସେଟା ଗଲୁ। ଆର୍ ଆକ୍ଚୁଆଲି ମୁଇଁ କାଣା ହେଇଛି ଦେଖେଇଦେମି। ଆଉ ଏଇଟା ଥିଲା କେତେ ନମ୍ବର ଦିନ ଯେ କହିବି, ଏଇଟା ଥିଲା ମାନେ 8 ନମ୍ବର ଦିନ। ହଁ, 8 ନମ୍ବର ଦିନ ଭିଡ଼ିଓଟା। ବାପା ଘର ଆସିଥିଲେ ଆଉ ମୋର୍ ମା ଆସିଥିଲେ ନ, ମାନେ ଏଇଟା ଆମେ ସମସ୍ତେ ବସି ଯାଇଥିଲୁ ପୁରା ଫ୍ୟାମିଲି। ମାର ଫାଷ୍ଟ ଥିଲା ଟ୍ରେନ୍ ବସା। ତ ଫାଷ୍ଟ ଟାଇମ୍ ବସିଛି, ସେ ବହୁତ ଖୁସି ଥିଲା, ଏକ୍ସାଇଟେଡ଼ ଥିଲା। ଏଇ କାଣା ଏନକୁ ଛୋଟ ଛୁଆ ପାଖେ ଟିକେ ଅଭ୍ୟାସ ଟିକେ କରାହଉଛି, ମାନେ ବଡ଼ ଲୋକ କିଛି କିଛି ଲେହେଟି ହେଲେ ବସବା, ମାନେ ଯାତ୍ରାର ମଜା ଏଇଟା। ଲେହେଟି ହେଲେ ବସବା, ଚଲା ବୁଲିଦେଲା, ଏଇଟା ଯାତ୍ରାର ମଜା। ତ ଆମର ଟିକେ ପୁଚକି ଚୁଡ଼ି ଆଉ ମୋର୍ ମା ମୁଇଁ ବସିଥିଲୁ ଏଇଟା। ଫିର୍ ଆମେ ପଲେଇ ଆସିଥିଲୁ ରାଜ ଦରବାର ନିକି। ଆଉ ଲୋକ କହେସନ୍ ରାଜ ଦରବାରନୁ ବିଲକୁଲ ବି ଭିଡ଼ ନାଇଁ କହେସନ୍, ବାକି ବହୁତ ଭିଡ଼ ଥିଲେ। ଆର୍ ଏନୁ ନା ଆମେ ଚେୟାର ଯୁଡ଼େ ବି ମିଲି ଯାଇଥିଲା ନା। ସେ ରାଜ ଦରବାର ନୁହେଁ, ଏଇଟା ହଉଛି ରଙ୍ଗମହଲ। ରଙ୍ଗମହଲକେ ପଲେଇ ଆସିଥିଲୁ ନା ଆମେ। ତ ସେନୁ କେ ରେଷ୍ଟ ନେଲୁ, ମାନେ ବସବାର୍ କେ ଏକା ଆସିଥିଲୁ କହିଲେ ଚଲେ। ରେଷ୍ଟ ନେଲୁ ଆର୍ ଫିର୍ ପଲେଇ ଆସିଲୁ। ସେଦିନଟା ଗୋଟେ ଗଲା। ଏଇଟା ତ ନେକ୍ସଟ ଡେ ଦେଖ। ଏଇଟା ନେକ୍ସଟ ଡେରେ ମୋର୍ ବାପା ଘରେ ଖାଉଥିଲି ବାସି ଭାତ। ମାନେ ବହୁତ ଲୋକ ହେଇଛୁ ନା, ବୋଇଲେ ଭାତ ଏନ୍ତା ରନ୍ଧା ହେଇଯାଉଛି, ବୋଇଲେ କିଏ ଖାଉଛି କିଏ ନାଇଁ। ରାତି ଲେଟ୍ ନାଇଟ୍ରେ ହେଲେ ନାଇଁ ବି ଖାଇବାର୍, ବୋଇଲେ ମୋର୍ ବାପା ତ ବାସି ପ୍ରିୟ ଏ। ଆର୍ ଗାଁ ଗହଳି ଲୋକେ ଜାନିଛ, ବାସିକେ ହିଁ ପସନ୍ଦ କରସନ୍। ତ ମୋର୍ ବାପା ଗାଧେଇ ସାରିଲା ପରେ ମୋର୍ ମାକେ ବାସି ଭାତ ଏମିତି କହିଲି, ବୋଇଲେ ମୋର୍ ମା ଦେଲା ପରେ ଖରାରେ ମସ୍ତ ବାସି ଭାତ ଖାଉଥିଲେ। ମୋର୍ ପୁଚକି ଦେଖିକିନା ଡାଇରେକ୍ଟ ଷ୍ଟୁଲ୍ ଧରିକିନା ଏଇ ବାସି ଭାତ ଖାଇ ଯାଇଛେ। ଏଇଟା ଦେଖ। ବାକି ସେ ଖାଉଥିଲା ଯେହେତୁ ମୁଇଁ ଖାଉ କହେନି, କାଏଁ କି ଛୁଆମାନେ କାର୍ ସାଙ୍ଗେ କିଛି ଗୋଟେ ଖାଇଲେ ନା ଖାଇଦେସନ୍, ଆର୍ ହେନ୍ତି ବି ସୋଚ୍ ନାଇଁ ବି ଖାଉନ୍। ଜାନିଛ, ଛୁଆମାନଙ୍କର ବୁଦ୍ଧି ହେନ୍ତା ନଥିସି। ଟିକେ ଟିକେ ରାଗ ବି କରୁଥାଏ ଆର୍ ପୁରା ଖାଇ ଦଉଥିଲା ମୋର୍ ପିଞ୍ଚକେଡ଼ି। ହେଲା, ଏଇଟା ଥିଲା ତାର ନେକ୍ସଟ ଡେର ଭିଡ଼ିଓଟା। ବାକି ଏଇଟା ସେଇ ଦିନର ଭିଡ଼ିଓ, ଯେଦିନ ଆମେ ପଲ୍ଲିଶ୍ରୀ ମେଲା ଯାଇଥିଲୁ କହୁନ୍ ତ, ସେଦିନର ଭିଡ଼ିଓ। ବାକି ଏଇଟା ପଛେ ଆଡ଼୍ କରିଦେଇଛେ। ଆରୁ ମୋତେ ଆକ୍ଚୁଆଲି ବ୍ଲାଉଜ୍ ପିସ୍ଟେ ଆନବାର ଥିଲା, ମାନେ ପାଟର ବ୍ଲାଉଜ୍ ପିସ୍। ତ ପୁରା ମିନି ଷ୍ଟାଡ଼ିୟମ୍ରୁ ଯେତେ ବି ସମ୍ବଲପୁରୀ ଦୋକାନ ନାଇଁ ଲାଗିଥିଲା ଆଜ୍ଞା ଶାଢ଼ୀର, ସବୁ ଜାଗାକେ ଗଲି, ବାକି ବ୍ଲାଉଜ୍ ପିସ୍ ନାଇଁ ଥିଲା। ଆର୍ ଯେନ୍ଟା ଥିଲା ନା, ମୁଇଁ ଯେନ୍ କଲର୍ ଖୋଜୁଥିଲି ସେ କଲର୍ ସେ ଜାଗାନୁ ନାଇଁ ଥାଇ। ତ ବୁଲିକିରି କରି ଲାଷ୍ଟକେ ପଲ୍ଲିଶ୍ରୀ ମେଲାକେ ଏକା ଏଣ୍ଟ୍ରି କଲୁ, ଯେନୁ କି ଆମକୁ ମିଲିଗଲା କହୁନ୍ ତ। ବାକି ଦୋକାନେ ବି ମିଲିଥିତା, ବାକି କାଣା କି ଆମକୁ ଏତେ ଟାଇମ୍ ନାଇଁ ମିଲି ୟାର ବରଗଡ଼ର ଦୋକାନ ମାନେ ବୁଲବାର୍ କେ। ସେଥିରୁ ଟାଇମ୍ ବାହାର କରି କରି ଗୁଟେ ଦୋକାନକେ ପଶବ, ମାନେ ବେସିକାଲି ଆମେ ମଲ୍ ନେଇକି ଛୁଆର ସାମାନ, ଘରର ସାମାନ ଆନବାର୍କେ ଯାଏସୁଁ।
ତ ଏଇ ଜିନିଷ୍ ନାଇଁ ମିଲେ ନା, ଟିକେ ଟାଇମ୍ ବି ଲାଗ୍ସି ବଛା ନିଛା। ଜାନିଛ କେନ୍କେ ଗୋଟେ ପଶଲା ଲେଡ଼ିସ୍ ମାନଙ୍କଟା ଜାନିଛ ତ କାମ୍ ସବୁ କେନ୍ତା ରହେସି ଯେ। ତ ଫାଇନାଲି ମୁଇଁ ଯେନ୍ କଲର୍ର ବ୍ଲାଉଜ୍ ପିସ୍ ଖୋଜୁଥିଲି ନା, ଓନ୍ଲି ସେଇ କଲର୍ର ଓନ୍ଲି ଗୋଟେ ପିସ୍ ଥିଲା। ସେ କହୁଥିଲେ, ସିଷ୍ଟର୍ଟେ ଯେନ୍ ଥିଲେ, ସେ କହୁଥିଲେ କି ଏଇଟା ବହୁତ ଷ୍ଟକ୍ ଆଉଟ୍ ହେଇଗଲାନ, ଓନ୍ଲି ଗୋଟେ ପିସ୍ ବଞ୍ଚିଛି ମ୍ୟାଡ଼ାମ୍, ନେଇଯାଉନ୍ କହିଲେ। ଏଇଟା କେନୁ ଦେଖ, ଶ୍ରୁତି ହ୍ୟାଣ୍ଡଲୁମ୍ କାଣା ଗୋଟେ ଲେଖା ହେଇଛେ, ଶ୍ରୁତି କାଣା ଗୋଟେ ଲେଖା ହେଇଥିଲା, ମୁଇଁ ଭୁଲିଗଲି। ବାକି ସେନୁ ନା ଇମାନେ ଅନଲାଇନ୍ ଇଏ କରସନ୍ ବି, ମାନେ ଅନଲାଇନ୍ ବି ତାକର୍ନୁ ଅର୍ଡ଼ର୍ କରିପାରବ କହୁନ୍ ତ। ସେଇ ଜାଗାନୁ ତାକର୍ ସେ ଭୁବନେଶ୍ୱରନୁ ତାକର୍ ଦୋକାନଟା ଅଛି ଫିଲହାଲ, ତ ସେନୁ ଅନଲାଇନ୍ ବି ଅର୍ଡ଼ର୍ କରିପାରବ ଯେନ୍ମାନେ ଚାହେଁବ ବୋଲେ। ଆଉ ମାନେ ପ୍ରାଇସ୍ଟା ବହୁତ କମ୍ ନେଲି କହୁନ୍ ତ ପାଟର, ମାନେ ମୁଇଁ ଯେତେ ଭାବିଥିଲି ସେଥିରୁ ତ ପୁରା 50% କାଣା, ହଁ, 50% ପୁରା ନେଇଗଲି। ମାନେ ମୁଇଁ ପୁରା ଭାବିଥିଲି 400 500 ଗୋଟେ କହିବେ ନା ବୋଲି। ମୁଇଁ ଗୋଟେ ଜାଗାନୁ ପଚରେଇଥିଲି, 450 କହିଥିଲେ ହେଲା, ମାନେ ସେଥିରୁ ବହୁତ କମ୍ ରେଟ୍ ନେଲେ। ଭଲ୍ ଲାଗଲା, ରେଟ୍ଟା ବଢ଼ିଆ ଲଗଉଥିଲେ। 1 ମିଟର ପୁରା ଥିଲା ପାଟର ବ୍ଲାଉଜ୍ ପିସ୍ଟା କହୁନ୍ ତ। ମାନେ କପଡ଼ାଟା ସଫିସିଏଣ୍ଟ ଥିଲା, ଏଇଟା ନୁହେଁ ଯେ ସର୍ଟ 80 cm 70 cm ଗୋଟେ ଗୋଟେ ନାଇଁ ଥିସି, ପୁରା ଖୋଲିକି ବି ଦେଖାଲି, ଭଲ୍ ଥିଲା। ଆଉ ତାଙ୍କର ଆଗ ବ୍ଲଗ୍ ଚ୍ୟାନେଲ୍ ଥିଲା, ଯେନ୍ମାନେ ଦେଖିଛନ୍ ଦେଖିଥିବେ ବି। ମାନେ ତାଙ୍କର ଚ୍ୟାନେଲ୍ ଏବେ ସେ ଦୋକାନ ଦେଇଛନ୍ ଭୁବନେଶ୍ୱରନୁ ବାଲେ, ହେତିକି ତାଙ୍କର ଡେଲି ବ୍ଲଗ୍ ନାଇଁ ଆସ୍ବାର୍, ତାଙ୍କ ଦୋକାନ ବ୍ଲଗ୍ ମାନେ ଆସ୍ସି। ବାକି ଯଦି ଚାହିଁବେ ନା ଆପଣମାନେ ସେଇ ଜାଗାନୁ ବି ଅର୍ଡ଼ର୍ କରି ପକାବେ, ଥମ୍ବନେଲ୍ରେ ମୁଇଁ ଦେଇଦେମି ତାଙ୍କର ଏଇଟା କହୁନ୍ ତ। ଯଦି ଅର୍ଡ଼ର୍ କରିବେ ପାଟର ବ୍ଲାଉଜ୍। ଆର୍ ଦୋକାନରେ ତ ବେଶୀ ରେଟ୍ କହୁଛନ୍ ଭଲିଆ ଲାଗଲା ମତେ। ଫିର୍ ଆମେ ସବୁଆଡ଼େ ଟିକେ ବୁଲା କେନ୍ଦ୍ରା କରବାର୍କେ ପଲେଇ ଆସ୍ଲୁ। ଆଉ ଦେଖ, ଇ ଜାଗା ଟିକେ ଖାଲି ଖାଲି ବି ଲାଗୁଥିଲା, ଏଥର ଖାଲି ଲାଗୁଥିଲା କି ବହୁତ ଦୂରେ ଏଇଟା ଏକା ବସିଥିଲା କହୁନ୍ ତ। ବାକି ସେଇ ରାସ୍ତା ଦେଇକରି ଯେନ୍ମାନେ ଧନୁଯାତ୍ରା ଉତରେ ଦେଖି ଆସୁଥିବେ କି ଆସୁଥିବେ ଯାଉଥିବେ, ସେମାନେ ଏକା ଏଣ୍ଟ୍ରି କରି କରି ଦେଖୁଥିଲେ ଏଇ ଜାଗାରେ। ଆଉ ମାନେ ବରଗଡ଼ ଟାଉନ୍ର ଯେ କିଣାକୁଣି କରବାର୍ ଥିଲା ନାଇକି, ଆମର୍ ସବୁ ମିଲ୍ସି ନା, କନ୍ଧମାଳ ହଳଦୀ, ଫୁଲବାଣୀ ହଳଦୀ, ହେନ୍ତା ଯେନ୍ ଯେନ୍ ଜାଗାର ଯେନ୍ ଯେନ୍ ଜିନିଷ୍ ଫେମସ୍ ସବୁ ଏଇ ଜାଗା ମାନଙ୍କୁ ମିଲ୍ସି, ଇ ଜାଗାରେ ମିଲୁଥିଲା। ତ ସେଥିର ଲାଗି ନା ମାନେ ଘରେ ୟୁଜ୍ ସାମାନ ମାନେ ସବୁ ନେଇ ଆସୁଥିଲେ। ଆର୍ ସାମ୍ନାରେ ଦେଖ ଫିନାଇଲ୍, ତିନିଟା ଫିନାଇଲ୍ ଗୋଟେ ବାଲ୍ଟିନ୍ କେତେ ଟଙ୍କା ଗୋଟେ କହୁଥିଲା, ଆମେ ନାଇଁ ବି ପଚରି, ଖାଲି ବାହାରୁ ଟିକେ ଦେଖେଇଦେଲି। ଇନୁ ବି ସେଲ୍ଫି ପଏଣ୍ଟ ଏଇଟା ଅଛି ଫଟୋ ନେବାର୍କେ। ଇଆଡ଼େ ଦେଖ, ସମ୍ବଲପୁରୀ କୁର୍ତ୍ତି, ଶାଢ଼ୀ, ଗାଉନ୍ ଇ ଜାଗାନୁ ବି ବିକ୍ରି ହଉଥିଲା, ବ୍ଲାଉଜ୍ ପିସ୍ ମାନେ ବି ଥିଲା କହୁନ୍ ତ। ଆଉ ଇଆଡ଼େ ଫିର୍ ଆମେ ପଲେଇ ଆସିଲୁ ଏଇଟା ଝାଲମୁଢ଼ି ଖାଇବାର୍କେ। ଆଉ ଝାଲମୁଢ଼ି ଟିକେ ଖାଇଲୁ ବି। ବାକି ଆମର୍ ସାର୍ କହୁଥିଲେ ମତେ ମୋମୋସ୍ ଖା ବୋଲି କରି ଯେ ମୋମୋସ୍ ଖାଇବାର ମୁଡ଼୍ ନାଇଁ ଥାଇ ମୋର୍। ତ ଝାଲମୁଢ଼ି ଟିକେ ସେନୁ ଖାଇଲୁ ଆର୍ ଫିର୍ ଆମେ ଆଗ୍କେ ବଢ଼ଲୁ, କେନ୍ତିକି ମୋର୍ ମୋବାଇଲ୍ରେ ଗ୍ଲାସ୍ ଗାର୍ଡ଼ଟେ ଲଗାବାର୍ ଥିଲା। ମୋବାଇଲ୍ର କଭର୍ଟେ ମୁଇଁ ଖୋଜୁଥିଲି, ମାନେ ଫେନ୍ସି କଭର୍ଟେ ମୋର୍ ମୋବାଇଲ୍ର ଲାଗି। ବାକି ଇହାଦେ ମୁଇଁ ଯେନ୍ ମୋବାଇଲ୍ଟା ଧରୁଛେ ନା, ସେଟା ହେତେ ଲୋକ୍ ୟୁଜ୍ ନାଇଁ କରବାର୍ ତାଲେ ନା, ନୂଆ ନୂଆ ନାଇଁ ଆସି, ବାକି ଲୋକ୍ ହେତେ ୟୁଜ୍ ନାଇଁ କରବାର୍ ତାଲେ। ମୋର୍ ମୋବାଇଲ୍ ଏବେ ବାହାରିଛେ ନା, ବେଶୀ ଦିନ ନାଇଁ ହଉଥିବା ନାଇଁ?
ହେଲାନ ବର୍ଷେ।
ହଁ, ବର୍ଷେ ଅଧେ ସେ ହଉଥିବା, ବେଶୀ ନାଇଁ ହେଇଥିବା ନା। ମୁଇଁ ଯେନ୍ ମାନେ ମୋର୍, ହଁ, ତ ସେଥିର ଲାଗି ନା କଭର୍ ବି ନାଇଁ ମିଲବାର୍, ମାନେ ପ୍ଲେନ୍ କଭର୍ ମାନେ ଖାଲି ହଉଛେ। ଟିକେ ଫେନ୍ସି ଟାଇପ୍ର ଖୋଜୁଥିଲୁ, ସେଟା ନାଇଁ ମିଲଲା। ଏନ୍ତା ମାନେ ସାମସଙ୍ଗ, ଓପୋ, ଏଇଟା ଭିଭୋ, ଏନ୍ତା ମାନଙ୍କଟା ଆସୁଛି। ଆର୍ ମୋର୍ ନ୍ୟୁ ମୋବାଇଲ୍ ଯେନ୍ଟା ଫିଲହାଲ ମୁଇଁ ୟୁଜ୍ କରୁଛେ ଯେନ୍ ମୋବାଇଲଟା, ସେଥିର କଭର୍ଟା ବହୁତ କମ୍, ମାନେ ସେ ଯେନ୍ ଦେଖାଲି ଓନ୍ଲି ଚାର୍ ପିସ୍ ଥିଲା, ସେଟା ମାନେ ପ୍ଲେନ୍ ଥିଲା, ପିଲାମାନେ ଯେନ୍ଟା ଧରସନ୍ ନାଇଁ ସେନ୍ତା ଟାଇପ୍ର ଥିଲା, ତ ମତେ ପସନ୍ଦ ନାଇଁ ଲାଗଲା। ତ ବସ୍ ଗ୍ଲାସ୍ ଗାର୍ଡ଼ଟେ ଲଗେଇକିନା ପଲେଇ ଆସ୍ଲୁ ଆମେ ଇଆଡ଼େ। ଆର୍ ଇନୁ ବି ମାନେ ବହୁତ ଜାଗା ଦେଖ କେତେ ଖାଲି ଖାଲି ଲାଗୁଛେ, ସ୍ପେସ୍ ବହୁତ ଅଛି। ଆଉ ଏଇଟା ନା ଗୋରୁ ବଜାର କହେସନ୍ ବୋଧେ ଭଲିଆ ଲାଗୁଛେ। ହେତ୍କି ତ ମୁଇଁ ନାଇଁ ଜାନି, ବରଗଡ଼ର ବାହାରିଆ ଏରିଆ ବିଷୟରେ ହେତ୍କି ମୁଇଁ ନାଇଁ ଜାନି। ଆର୍ ଇନୁ ବି ନା ଡ୍ରାଗନ୍ ଟ୍ରେନ୍ ଗୋଟେ ଥିଲା, ଛୁଆମାନଙ୍କର୍ ଲାଗି ଥିଲା, ଆଉ ଗୋଟେ କାଣା କହେସନ୍ ନା ବ୍ରେକ୍ ଡ୍ୟାନ୍ସଟେ ଥିଲା, ଛୁଆମାନଙ୍କରଟା ଦୁଇଟା କି ତିନିଟା ଏଇଟା ମାନେ ଥିଲା କହୁନ୍ ତ। ଫିର୍ ଇନୁ ଗୋଟେ ମେଲା ବସିଥିଲା, ଭିତରକେ ଫିର୍ ଟିକେ ଏଣ୍ଟ୍ରି କଲୁ ଆମେ, କାଣା କାଣା ଅଛି ବୋଲି ଦେଖବାର୍ କି। ଇନୁ ବି ଦେଖ ଷ୍ଟଲ୍ ମାନେ ଖାଲି ହେଇଗଲାନ, କେନ୍ କି ଲୋକ୍ ପଲେଇ ବି ଗଲେନ, କେନ୍ ମାନେ ଗୋଟେ ଗୋଟେ ତିହାର୍ ନେଇଥିସି କେନ୍ ଜାଲି ସ୍ପେସିଆଲ୍ ଥିସି, ସେମାନେ ଷ୍ଟଲ୍ ଛାଡ଼ିକି ପଲେଇ ଗଲେନ। ଇଠାନ୍କେ ଫିର୍ ଆସ୍ଲୁ, ବେଗ୍ ଗୁଟେ ପଚରାଲୁ, ଯେନ୍ ହିସାବେ ରେଟ୍ କହିଲେ ନାଇଁ କହନ ୟାର୍। ଆମେ ବାକି ସେନ୍ତା ବେଗ୍ ଆମେ ତ ବିଶାଲ ମାର୍କେଟ୍ନୁ 100 କି 150 ଟଙ୍କାରେ ନେଇଥିଲୁ, ଇନୁ ତ ବହୁତ ହେଭି ରେଟ୍ କହିଲେ। ଏନ୍ତା ପ୍ରିଣ୍ଟ ଥିଲା, ବାକି ପ୍ରିଣ୍ଟ ଟିକେ ଡିଫରେଣ୍ଟ, ଜଷ୍ଟ ଟିକେ ଡିଫରେଣ୍ଟ ଥିଲା, ହେତେ ବି ଅଲଗ୍ ନାଇଁ ଥାଇ, ବହୁତ ରେଟ୍ ବତାଲେ। ଫିର୍ ଆମେ ପଲେଇ ଆସ୍ଲୁ ଇଆଡ଼େ କଂସା ପିତ୍ତଲ ଦୋକାନକେ। ପିତ୍ତଲ ଥାଳି ଗୋଟେ ପଚରାଲୁ, ରେଟ୍ ଟିକେ ହେଭି ଲାଗଲା ମତେ। ଗାଁ ଗହଳିକେ ବୁଲି ଆଇଲେ ନା ପଟି ଗୁଟେ କରି କମ୍କେ ମିଲି ଯାଏସି, ବାକି ସେ ହେଭି ରେଟ୍ କହିଲେ ବୋଇଲେ ଥାଉ ଥାଉ, କେବେ ଗୋଟେ ମୁଇଁ ଗାଁକେ ଗଲେ କିଣିକରି ଆନ୍ମି ନ କହିଲି। ବାକି ମୋର୍ ପିତ୍ତଲ ଥାଲି ଯେନ୍ଟା ବହାସନ୍ ବାଲାଟା ନାଇଁ ସେଟା ଅଛି। ଆମେ ସେ ପିତ୍ତଲ ଜିନିଷ୍ ମୁଇଁ କିଛି ନାଇଁ ଆନି, ଖାଲି ଆମେ ଷ୍ଟିଲ୍ ଜିନିଷ୍ କେତେଟା ବାହାର କରି କରି ଆନି ପକେଇଥିଲୁ, ଯେନ୍ଟା ୟୁଜ୍ କରବାର୍ ଥିସି।
ବାକି ଏକେ ପୂଜା ଧଜା କରବାର୍ ଲାଗି ଏବେ ଟିକେ ଏଇଟା ସବୁ ଦରକାର ପଡ଼୍ସି ନା। ତ ସେଟା ଟିକେ ରେଟ୍ ଟିକେ ପଚରି ଦେଖିଲୁ, ବାଇଚାନ୍ସ କମ୍ ରେଟ୍ ପଡ଼ଲା ଆନମୁ ବୋଲିକରି। ବାକି ଇ ସାମାନ ସବୁ ମୀନା ବଜାରନୁ କିଣିଥିଲେ ନା ଟିକେ କମ୍ ରେଟ୍ ପଡ଼ିଥିଲା, କାହିଁକି ମୁଲେଇ ଝୁଲେଇ କରି ତ ଆରାମସେ ଆନି ହେସି ନା। ବାକି ସେଟା କିନି ମୋର୍ ମା ଘର୍ ମାଙ୍କ ସାଙ୍ଗେ ଯିବାର ଥିଲା ସେ ଜିନିଷ୍ କିଣବାର୍ କେ, କାହିଁକି ମୁଲା ଝୁଲା ତ ମୋର୍ ଦ୍ୱାରା ହୁଏନି, ଯେତେ ବୋଇଲେ ସେତେ ଦିଅନ। ତ ବେଶୀ ରେଟ୍ କହିଲେ ବୋଇଲେ ଥୋ ଫେନ୍ କିଣବା ନା କେନୁ ଗୋଟେ ବୋଇଲୁ, ରଖିକରି ପଲେଇ ଆସ୍ଲୁ। ଆଉ ଏଇଟା ଦେଖ ସାମାନ ମାନେ, ଏନ୍ତା କିଛି ସାମାନ ଥିଲା ଏଇ ଜାଗାନୁ ବି, ମାନେ ସମ୍ବଲପୁରୀ ଶାଢ଼ୀ ସୁଢ଼ା ବି ବିକୁଥିଲେ। ତାପରେ ଆମେ ପଳେଇ ଆନୁ ଟେରାକୋଟା କୁମ୍ଭାରଶାଲାକେ। ଇଆଡ଼େ ଏଇଟା ଥିଲା କୁହନ୍ତୁ, ମାନେ ରାଉଣ୍ଡ ଟିକେ ମାରଲୁ ବୋଲେ ଇଆଡ଼େ ଥିଲା। ତ ଏଇଟା ମୁଇଁ ତ ଭାବୁଥିଲି ଇନୁ ଫଟୋଟେ ହେମି ବୋଲିକରି, ବାକି ହେଇ ବି ଗଲି ନା ହେଇଥିମି ଆର୍ ବଲିଆ ଲାଗୁଛି କେଁ ତମକୁ? ଆମ ହସ୍ତଶିଳ୍ପ ଆମ ଗୌରବ, ହେଟା ତ ସତ୍ କଥା ଏ। ଆଉ କୁମ୍ଭାରମାନେ ଆକ୍ଚୁଆଲି କେତେ ବଢ଼ିଆ, ମାନେ ଏବେ ମାଟି ପାତ୍ରର ଚାହିଦା କମି ଯାଇଥିଲା ମଝିରେ, ଏବେ ଟିକେ ବଢ଼ୁଛେ, ଲୋକ୍ ୟୁଜ୍ କରି ବସୁଛନ୍। ବେସିକାଲି ୟୁଟ୍ୟୁବ୍ ମାନଙ୍କୁ ତ ମୁଇଁ ବେଶୀ ଦେଖୁଛେ, ଯେନ୍ ମାନେ କି ରନ୍ଧାବଢ଼ାର ଯାର୍ ଯାର୍ କିଚେନ୍ ଚ୍ୟାନେଲ୍ ମାନେ ଅଛି ନାଇଁ, ସେମାନେ ବେଶୀ ୟୁଜ୍ କରୁଛନ୍ ଇହାଦେ। ତ ଏଇଟା ଦେଖିକି ଟ୍ରାଏ କଲି ଯେ କେନ୍ତି କରି କରୁଥିବେ ରେ ବୁଆ ବୋଲେ, ବଡ଼ା ମୁସ୍କିଲ୍ ଥିଲା କହୁନ୍ ତ, ଚକା ତ ଘୁରୁଥିଲେ ଘୁରୁଥାଏ। ବାକି ଯେନ୍ ମାନେ କରୁଛନ୍ ତାକର୍ କିଛି ଏକ୍ସପିରିଏନ୍ସ ଥିବା ଇ ବିଷୟରେ କୁହନ୍ତୁ, ଯେ ଯେନ୍ କାମ୍ କର୍ସି ତାକେ ସେ ସବୁ ତ ଆଏସି। ତ ଫିଲହାଲ ବୁଲା କେନ୍ଦ୍ରା କରି ସରିଗଲା ଆମର୍ ଇ ବର୍ଷର ଧନୁଯାତ୍ରା ଦେଖା। ଆଉ ପଲେଇ ଆସିଲୁ ଆମେ ଘରକେ। ଆର୍ ଏଇଟା ଦେଖୁଥିଲୁ ଆକ୍ଚୁଆଲି ଟିଭିରେ, ତ ମୁଇଁ ଟିକେ ରେକର୍ଡ଼ କରିଦେଇଛେଁ, ତ ବସ୍ ଟିଭିରଟା ହିଁ ଆପଣମାନଙ୍କୁ ଟିକେ ସେୟାର କରିଦଉଛେ, କାହିଁକି ଏତେ ଭିଡ଼ ବି ଥିଲେ ଏତେ ପାଖ ବି ଦେଖି ନାଇଁ ହୁଏ, ଲାଇଟ୍ ବକ୍ସ ବେଶୀ ପଡ଼ୁଥିସି, ଚେୟାର ପଡ଼ିଥିବା ବହୁତ ଦୂରେ, ଆର୍ ଇ ଲୋକ୍ କେନୁ ବସିଥିବ ଯେ କିଏ ଜାଣିଛି। ତ ଏତ୍କି କ୍ଲିୟର ଦେଖା ନାଇଁ ଯାଏ, ମାନେ ରଙ୍ଗମହଲନୁ ବହୁତ ସାରା ଭିଡ଼ ବି ଥିସନ୍। ତ ସେଥିର ଲାଗି ଆମେ ଭାବିଲୁ କି ନାଇଁ, ଏଇଟା ସବୁ ତ ଘରେ ହିଁ ଦେଖି ହେବାର ଅଛି। ଆର୍ ଏଇଟା ନା ପୁରା କଂସବଧ ରାତିର 11, 11:30 ନା 11:40 କେ ହେଲା। ତ ହେତେ ଟାଇମ୍ ଛୁଆ ଧରିକରି ବାହାରେ ଦେଖବାର ଅସମ୍ଭବ ନା, ତ ସେଥିର ଲାଗି ବାହାରୁ ଟିଭିରେ ପୁରା ଆରାମସେ ଭଲସେ ଦେଖି ହେବା। ତ ସେଟା ତ ବେଟର୍, ଚାଲ ଘରକେ ପଲାମା ଆଉ ଟିଭିରେ ଦେଖମା କହିଲୁ। ଆର୍ ହେତେ ଲେଟ୍ ତକ୍ ବି ନାଇଁ ହୁଏ ନା ଦେଖି, ତ ସେଥିର ଲାଗି ଏଖା। ଆଉ ଲାଇଟ୍ ବକ୍ସ ଯେନ୍ ହିସାବରେ କିନି ଷ୍ଟେଜ୍ରେ ପଡ଼ୁଥିଲା ଯେ, ମାନେ ଦୂରୁ ନା ଏଇଟା ସବୁ ଏତେ କ୍ଲିୟର୍ ନାଇଁ ଦିଶେ, ଖାଲି ଦେଖବ ଟିକେ ହେନ୍ତି ହେତ୍କି କ୍ଲିୟର୍ ବି ଦେଖା ନାଇଁ ଯାଏ। ତ ଭାବିଲୁ କି ଚାଲ ଘରୁ ଦେଖମା ବୋଇଲୁ। ଆଉ ଇଟା ନା କଂସବଧଟା ଆଗୁ ରାଜ ଦରବାର ନୁ ହଉଥିଲା, ବାକି ରାଜ ଦରବାରର ସ୍ପେସ୍ ଯେହେତୁ ବହୁତ କମ୍, ବେଶୀ ଲୋକ୍ ଛିଡ଼ା ହେଇକି ଦେଖି ନାଇଁ ପାରନ୍, ବସିକି ଦେଖି ନାଇଁ ପାରନ୍, ଚେୟାର ବି ବହୁତ କମ୍ ପଡ଼ବା ସେ ଜାଗାନୁ। ବୋଇଲେ ଇ ବର୍ଷରୁ ନା ଗଲା ବର୍ଷରୁ ଏବେ ମାନେ କଂସବଧଟା ରଙ୍ଗମହଲ ନୁ ହଉଛେ। ତ ରଙ୍ଗମହଲର ସ୍ପେସ୍ ବହୁତ ଅଛି, ଚେୟାର ବି ପଡ଼ିକିନା ନା ବାହାର ସାଇଡ଼୍ ବହୁତ ଜାଗା ପୁରା ଅଛି, ତ ଲୋକ୍ ବି ବସିକି ଦେଖିପାରିବେ ଆରାମସେ ବୋଲିକରି ନା ବୋଧେ ଏଇଟା ରଙ୍ଗମହଲ ନୁ ଏବେ କଂସବଧଟା ହଉଛେ। ତ ଏଇଟା ଦେଖବାର୍ କେ ଏକା ଭଲ୍ ଲାଗ୍ସି। ମାନେ ଦେଖ, କଂସର ଯେତେବେଲେ ବଧ ହେଲା, ପୁରା ସାଇଡ଼୍ ଆଡ଼େ ଗୋଟେ କଂସ ବି ବନା ହେଇଥିଲା, ଯେନ୍ଟାକି ଜଲା ହଉଥିଲା। ରାବଣ କି କଂସ ଯେ କିଏ ଜାଣିଛି। ରାବଣ ଜଲାବାର ତ ଶୁଣିଛେ, ବାକି କଂସ ଜଲାବାର ନାଇଁ ଶୁଣିଥାଇ ତାଲି। ବହୁତ ସାରା ଫଟକା ଫୁଟକି ଫୁଟା ହେଲା ସିଆଡ଼େ ସାଇଡ଼୍ ଆଡ଼େ, ସେଟା କଂସ ଜଲା ହେଲା। ତ ବସ୍, କଂସ ମାମୁଙ୍କର ବଧ ହେଇଗଲା। ଆଉ କହେସନ୍ ନା, କଂସ ରାଜାର ବଂଶ ବୁଡ଼ୁ, କଂସ ମଲେ ଖାଇମା ଲଡ଼ୁ, ତ ସେଇ ଆବାଜ ହିଁ ଆସୁଥିଲା। ଫାଇନାଲି କଂସ ରାଜା ମରିଗଲେ ଆଉ ଧନୁଯାତ୍ରାଟା ବି ସରିଗଲା। ମାନେ ସେ ହିଁ କଂସ ମହାରାଜ ଧନୁଯାତ୍ରା କରିଥିସନ୍ ନା, ମାନେ କୃଷ୍ଣ ବଳରାମକେ ଡାକବାର୍ ଲାଗି। ତ ସରିଗଲା ଏଇ ବର୍ଷର ଧନୁଯାତ୍ରା। ତ ନେକ୍ସଟ ଇୟର୍ ଦେଖମା।